ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା, ଆଉ ୩ ଜଣଙ୍କୁ ଅଟକ ରଖିଲା ପୋଲିସ। ହରି ପଣ୍ଡା, ଟୁଟୁ ଓ କୁନମୁନଙ୍କୁ ଅଟକ ରଖିଲା ପୋଲିସ। ହତ୍ୟା ମାମଲାରେ ୯ ଜଣଙ୍କର ସମ୍ପୃକ୍ତି ଥିବାବେଳେ ପୂର୍ବରୁ ୬ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ୬ ଜଣଙ୍କ ମଧ୍ୟରେ ୨ ଜଣ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ଦୁଇ ଷଡ଼ଯନ୍ତ୍ରକାରୀ ଥିଲେ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ। ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ଆଉ ୩ ଜଣଙ୍କୁ ଅଟକ ରଖିଲା ପୋଲିସ। ସେମାନେ ହେଉଛନ୍ତି ହରି ପଣ୍ଡା, ଟୁଟୁ ଓ କୁନମୁନ। ଏମାନଙ୍କୁ ପୋଲିସ ଅଟକ ରଖିଛି ଏବଂ ହତ୍ୟା ମାମଲାରେ ୯ ଜଣଙ୍କ ସମ୍ପୃକ୍ତି କଥା ମଧ୍ୟ କୁହାଯାଇଥିଲା। ତେବେ ପୂର୍ବରୁ ମଧ୍ୟ ପୋଲିସ ୬ ଜଣଙ୍କୁ ଏ ମାମଲାରେ ଗିରଫ କରିସାରିଛି ଏବଂ ଗିରଫ ୬ ଜଣଙ୍କ ମଧ୍ୟରେ ୨ ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ। ଏହି ଦୁଇ ଷଡ଼ଯନ୍ତ୍ରକାରୀ ହେଉଛନ୍ତି କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ସିଂହାରୀ। ଏମାନେ ସମ୍ପର୍କରେ ମଧ୍ୟ ବାପା ପୁଅ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବର୍ତ୍ତମାନ ଯେଉଁ ୩ ଜଣଙ୍କୁ ଅଟକ ରଖାଯାଇଛି ଘଟଣାରେ, ସେମାନଙ୍କ ସମ୍ପର୍କରେ ଆଉ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ବିଜୁଳି, ଆମେ କହିପାରିବା ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ଯୋଉ ୩ ଜଣଙ୍କୁ ଅଟକ ରଖାଯାଇଛି, ଏ ୩ ଜଣ ହେଉଛନ୍ତି ହରି ପଣ୍ଡା, କୁନମୁନ ଏବଂ ଟୁଟୁ। ଏ ୩ ଜଣ ପ୍ରମୁଖ ଅଭିଯୁକ୍ତ ବୋଲି ପୋଲିସ ଗତକାଲି ଯୋଉ ପ୍ରେସମିଟ୍ ମଧ୍ୟ କରିଥିଲା, ସେଥିରେ ପୁରୀ ଏସପି ମଧ୍ୟ ସୂଚନା ଦେଇଥିଲେ ଏବଂ ସିଧାସଳଖ ମଧ୍ୟ ସେ କହିଥିଲେ ଏଇ ୩ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ଯୋଜନା ଜାରି ରଖିଛି ଏବଂ ସେଥିରେ ଆଜି ସଫଳତାର ହାତ ଲାଗିଛି ପୁରୀ ପୋଲିସ ହାତରେ। ଏବଂ ପୁରୀ ଏସପି କିଛି ସମୟ ପୂର୍ବରୁ ଯାହା ସୂଚନା ମଧ୍ୟ ଦେଇଛନ୍ତି, ଏଇ ୩ ପ୍ରମୁଖ ଯୋଉ ଅଭିଯୁକ୍ତ ଥିଲେ, ଯେ ହତ୍ୟାକାଣ୍ଡର ଘଟାଇଥିଲେ, ସେଦିନ ୧୬ ତାରିଖ ଦିନ ବାରବାଟୀ ଜାଗାରେ ହତ୍ୟାକାଣ୍ଡ ଘଟାଇଥିଲେ ଏବଂ କୃଷ୍ଣଚନ୍ଦ୍ର ପ୍ରତିହାରୀ ଆଲିଆସ କାଳିଆ ପ୍ରତିହାରୀକୁ ହତ୍ୟା କରିଥିଲେ। ତେଣୁ ଆ ପୂର୍ବରୁ ଏଇ ଘଟଣାରେ ବାବା ମହାପାତ୍ରକୁ ପୋଲିସ ଗିରଫ କରିଥିଲା ଏବଂ ବାବା ମହାପାତ୍ରଙ୍କ ଠାରୁ ଅଧିକ ପଚରାଉଚରା କରିବା ସହିତ ମୁଖ୍ୟ ଷଡଯନ୍ତ୍ରକାରୀ ଯୋଉ ବାପ ପୁଅ ଆପଣ କହୁଥିଲେ ଯେ କାଳିଆ ସିଂହାରୀ ଏବଂ ତା ପୁଅ ଦୋଳଗୋବିନ୍ଦ ସିଂହାରୀ, ଉଭୟଙ୍କୁ ଗିରଫ କରିଥିଲା। ତା ସହିତ ମଧ୍ୟ ବନ୍ଧୁକ ଯିଏ ସପ୍ଲାଏ କରିଥିଲା ତାକୁ ମଧ୍ୟ ଗିରଫ କରିଥିଲେ ଏବଂ ଏ ଯୋଉ ଅଭିଯୁକ୍ତ ମାନେ ଯୋଉମାନେ ହତ୍ୟାକାଣ୍ଡ ଘଟାଇଥିଲେ, ହତ୍ୟାକାଣ୍ଡ ଘଟାଇବା ପରେ ଯୋଉ ଖସି ପଳାଇଥିଲେ, ସେମାନଙ୍କୁ ଖସେଇବାରେ ଯିଏ ସହଯୋଗ କରିଥିଲେ ସନ୍ଦୀପ ଜେନା, ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତା ସହିତ ମଧ୍ୟ ଏ ସମସ୍ତ କାର୍ଯ୍ୟକୁ ଘଟଣା ଘଟାଇବା ପାଇଁ କାଳୁ ପାଣିଗ୍ରାହୀ, ଯିଏକି ଅନ୍ୟତମ ଷଡଯନ୍ତ୍ରକାରୀ ଏବଂ ଯିଏକି ମାଷ୍ଟର ମାଇଣ୍ଡ ମଧ୍ୟ ଆମେ କହିପାରିବା ଏ ଘଟଣା ଘଟାଇବାରେ, ଏବଂ ଯିଏ ଲଜିଂରେ ବସିକରି ସମସ୍ତ ପ୍ଲାନ ମଧ୍ୟ କରିଥିଲା, ତେଣୁ ତାକୁ ମଧ୍ୟ ପୋଲିସ ପୂର୍ବରୁ ଗିରଫ କରିଥିଲା। କିନ୍ତୁ ଏଇ ୩ ଜଣ ଫେରାର ରହିଥିଲେ ଏବଂ ଆଜି ପୋଲିସ ଏଇ ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଅଧିକ ମଧ୍ୟ ବର୍ତ୍ତମାନ ଅଟକ ରଖି ପଚରାଉଚରା କରିଛି। କାରଣ ଯୋଉଭଳି ଭାବରେ ଘଟଣା ଘଟିଥିଲା, ଯାହାକି ଗତକାଲି ପୁରୀ ଏସପି ମଧ୍ୟ କହିଥିଲେ ଯେ ପ୍ରତିଶୋଧ ପରାୟଣ ହୋଇ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ସିଂହାରୀ ସୁପାରି ଦେଇଥିଲେ, ପାଖାପାଖି ୩୦ ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ହୋଇଥିଲା, ଯିଏକି ଗୁଣ ସିଂହାରୀ ହତ୍ୟାକାଣ୍ଡ ଯୋଉ ୨୦୧୨ ମସିହାରେ ହୋଇଥିଲା, ତେଣୁ ତାର ପ୍ରତିଶୋଧ ନେବା ପାଇଁ ଏଭଳି ଘଟଣା ଘଟାଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରିଥିଲା। ତା ସହିତ ମଧ୍ୟ ଜମି ଡିଲ୍ ର କେଉଁଠି ନା କେଉଁଠି ଗୋଟେ ଯାହା ପ୍ରାଥମିକ ଅନୁସନ୍ଧାନ ଯେତେବେଳେ ପୋଲିସ କରିଥିଲା, ଜମି ଡିଲ୍ ବା ଜମି ବିବାଦ ମଧ୍ୟ ରହିଥିବା ଯାହା ପୋଲିସ ମଧ୍ୟ କହିଛି। ତେଣୁ ଏ ସବୁ ଘଟଣା ଉପରେ ଅଧିକ ପଚରାଉଚରା କରିବା ସହିତ ଏବଂ ପୋଲିସ ଯେହେତୁ ମଧ୍ୟ ଗତକାଲି କହିଥିଲେ ଯେ ରିମାଣ୍ଡରେ ମଧ୍ୟ କାଳୁ ପାଣିଗ୍ରାହୀକୁ ଆଣିବେ, ତେଣୁ ଏ ଜିନିଷ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି ଏବଂ ମୋଟାମୋଟି ଆମେ କହିପାରିବା ଏ ଘଟଣାରେ ୯ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା, ୬ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆଜି ଆଉ ୩ ଜଣଙ୍କୁ ବର୍ତ୍ତମାନ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କୁ ମଧ୍ୟ ଆଜି ଅଟକ ରଖି ପଚରାଉଚରା କରୁଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତା କାଲି ସେମାନଙ୍କୁ ବୋଧେ କୋର୍ଟ ଚାଲାଣ ମଧ୍ୟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯୋଉ ବହୁଚର୍ଚ୍ଚିତ ଯୋଉ ମାମଲା ରହିଥିଲା ଏବଂ ଗୁଳିକାଣ୍ଡ ଘଟଣା ରହିଥିଲା, ଏ ଗୁଳିକାଣ୍ଡ ଘଟଣାରେ ପ୍ରମୁଖ ଅଭିଯୁକ୍ତ ଏବଂ ଷଡଯନ୍ତ୍ରକାରୀଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଛି ଏବଂ ପୁରୀ ଏସପି ଏ ନେଇ କିଛି ସମୟ ପୂର୍ବରୁ ମଧ୍ୟ
ନିଶ୍ଚିତ ଭାବରେ ଏବଂ ପୁରା ଘଟଣାରେ ପୋଲିସ ଏବେ ବି ନଜର ରଖିଛି ଏବଂ ଅଧିକ ଏ ସମ୍ପର୍କରେ ତନାଘନା ଚାଲିଛି ଏବଂ ଯେଉଁମାନେ ବି ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ସୂଚନା ଯେ ଏହି ଘଟଣାରେ ଆଉ ୩ ଜଣଙ୍କୁ ଅଟକ ରଖିଲା ପୋଲିସ ଆଉ ସେମାନଙ୍କ ନାଁ ମଧ୍ୟ ଏଥିରେ କୁହାଯାଇଛି ଯେ ହରି ପଣ୍ଡା, ଟୁଟୁ ଏବଂ କୁନମୁନଙ୍କୁ ଅଟକ ରଖିଛି ପୋଲିସ। ହତ୍ୟା ମାମଲାରେ ୯ ଜଣଙ୍କର ସମ୍ପୃକ୍ତି ରହିଥିବା ବେଳେ ପୂର୍ବରୁ ମଧ୍ୟ ୬ ଜଣଙ୍କୁ ଗିରଫ କରିଥିଲା ପୋଲିସ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।